ବଲାଙ୍ଗୀର ଜିଲ୍ଲାରେ କାଲିଠାରୁ ସ୍କୁଲ କଲେଜ ଛୁଟି। ସ୍କୁଲ କଲେଜ ସହିତ ବନ୍ଦ ରହିବ ଅଙ୍ଗନବାଡ଼ି କେନ୍ଦ୍ର, ବୈଷୟିକ ଶିକ୍ଷାନୁଷ୍ଠାନ ମଧ୍ୟ ବନ୍ଦ ରହିବ। 18ରୁ 21 ତାରିଖ ପର୍ଯ୍ୟନ୍ତ ଛୁଟି ଘୋଷଣା। ପ୍ରବଳ ଖରାକୁ ଦୃଷ୍ଟିରେ ରଖି ଛୁଟି ଘୋଷଣା କରାଯାଇଛି। ଛୁଟି ଘୋଷଣା କରିଛନ୍ତି ବଲାଙ୍ଗୀର ଜିଲ୍ଲାପାଳ। ଗ୍ରୀଷ୍ମ ସ୍ଥିତିକୁ ଦେଖି ପରବର୍ତ୍ତୀ ଛୁଟି ନିଷ୍ପତ୍ତି ନିଆଯିବ। ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଆମ ସହିତ ଯୋଡ଼ି ହେଲେଣି। ଚିତ୍ତରଞ୍ଜନ, କେତେ ବଲାଙ୍ଗୀରରେ ପାଖାପାଖି 45 ଡିଗ୍ରୀ ଛୁଇଁ ପାରେ ଆଗାମୀ ସମୟରେ ତାପମାତ୍ରା କୁହାଯାଉଛି। ଆଜି କେତେ ରହିଥିଲା, କ'ଣ କିଭଳି ଭାବରେ ରେକର୍ଡ କରାଯାଇଛି ଏବଂ ସ୍ଥିତି ଆପଣ ଗ୍ରାଉଣ୍ଡରେ କେମିତି ଦେଖୁଛନ୍ତି? କେତେ ଖରା ହେଉଛି ଆଉ ଜନଜୀବନ କେତେ ଅସ୍ତବ୍ୟସ୍ତ?
ନିଶ୍ଚିତ ଭାବରେ ମଧୁସ୍ମିତା, ଦେଖନ୍ତୁ, ଖରାର ପ୍ରକୋପ ବଢ଼ୁଛି ଏବଂ ଉପର ମୁହାଁ ଏବେ ପାରଦ। ଆମେ ବଲାଙ୍ଗୀର ଅତିରିକ୍ତ ଜିଲ୍ଲାପାଳଙ୍କ ସହିତ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲୁ। ସେ ଯାହା କହିଥିଲେ, ଟିଟିଲାଗଡ଼ରେ 43 ଡିଗ୍ରୀ ଛୁଇଁ ଟପି ସାରିଛି ତାପମାତ୍ରା। ତ କେଉଁଠି ନା କେଉଁଠି ଆମେ କହିବା ଖରାର ପ୍ରକୋପ ବଢ଼ୁଛି ଏବଂ ୟା ଭିତରେ ହଇରାଣ ହେଉଛନ୍ତି ଜିଲ୍ଲାବାସୀ। ଏବଂ ୟା ଭିତରେ ଆଜି ଜିଲ୍ଲାପାଳ, ଯିଏ ବଲାଙ୍ଗୀର ଜିଲ୍ଲାପାଳ ଗୌରବ ଶିବାଜୀ ଇସଲୱାର ଆଜି ଘୋଷଣା କରିଛନ୍ତି ଯେ ଆସନ୍ତାକାଲିଠାରୁ 18 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ବଲାଙ୍ଗୀର ଜିଲ୍ଲାର ସମସ୍ତ ସ୍କୁଲ କଲେଜ, ଏହା ସହିତ ଅଙ୍ଗନବାଡ଼ି କେନ୍ଦ୍ର, ବୈଷୟିକ ଶିକ୍ଷା ଅନୁଷ୍ଠାନ ବନ୍ଦ ରହିବ। ଖରାର ପ୍ରକୋପକୁ ଦେଖି ଏଇଭଳିଆ ନିଷ୍ପତ୍ତି ନିଆଯାଇଛି ବଲାଙ୍ଗୀର ଜିଲ୍ଲା ପ୍ରଶାସନ ପକ୍ଷରୁ। ଏବଂ ଯେତେବେଳେ ଖରାର ପ୍ରକୋପ ବଢ଼ିଛି, ଏଇଭଳି ନିଷ୍ପତ୍ତି ନିଆଯାଇଛି। ଏହା ସହିତ ପିଇବା ପାଣି ସମସ୍ୟା, ଏହା ସହିତ ବିଦ୍ୟୁତ କାଟ ଯେଉଁ ହେଉଛି, ଏହି ସମସ୍ୟାର ମଧ୍ୟ ସମାଧାନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ସ୍କୁଲ ଖୋଲୁଥିଲା ସକାଳ 6:30ରୁ 10:30 ପର୍ଯ୍ୟନ୍ତ ସ୍କୁଲ ଖୋଲୁଥିଲା। ଯାହା ଆମେ ଅତିରିକ୍ତ ଜିଲ୍ଲାପାଳଙ୍କ ସହିତ କଥା ହେଉଥିଲୁ, ଯେତେବେଳେ 10:30ରେ ପିଲା ଘରକୁ ଫେରୁଥିଲେ, ଛୁଟି ହେଉଥିଲା, ସେହି ସମୟରେ ମଧ୍ୟ ଛାତ୍ରଛାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଥିଲେ।
ମଧ୍ୟ ହେଇପାରେ ଚିତ୍ତରଞ୍ଜନ, ଯେମିତି ସୂଚନା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ଯେ ହିଟ୍ ଷ୍ଟ୍ରୋକ୍ ମଧ୍ୟ ହେଇପାରେ ଏବଂ ୟା ଭିତରେ 11ଟାରୁ ଅପରାହ୍ନ 4ଟା ଯାଏ ଘରୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ଆଉ ଯୋଉଥିପାଇଁ କି ଏଭଳି ନିଷ୍ପତ୍ତି ନେଇଛନ୍ତି ବଲାଙ୍ଗୀର ଜିଲ୍ଲାପାଳ।
ହଁ, ନିଶ୍ଚିତ ଭାବରେ ଯେତେବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି, ପାଣିପାଗ ବିଭାଗ ସତର୍କ କରିସାରିଛି ଯେ ଦିନ 11ଟାରୁ ଦିନ 3ଟା ପର୍ଯ୍ୟନ୍ତ କେହି ବାହାରକୁ ବାହାରନ୍ତୁ ନାହିଁ। ଜରୁରୀ କାମ ପଡ଼ିଲେ ଛତା, ଜୋତା, ପାଣି ବୋତଲ ନେଇ ବାହାରକୁ ବାହାରନ୍ତୁ ଏବଂ ଯଦି ବି ଅସୁସ୍ଥତା ଅନୁଭବ କରିବେ, ତତ୍କ୍ଷଣାତ୍ ଡାକ୍ତରଙ୍କ ସହିତ ପରାମର୍ଶ ନିଅନ୍ତୁ, ଡାକ୍ତରଖାନାକୁ ଯାଆନ୍ତୁ ଏବଂ ଚିକିତ୍ସା ହୁଅନ୍ତୁ। ଏଇଭଳିଆ ମଧ୍ୟ ଜନସାଧାରଣଙ୍କୁ ଗୋଟିଏ ପ୍ରକାର ସଚେତନ କରାଯାଇଛି। ଏବଂ ଗୋଟିଏ ପଟେ ଦେଖିଲେ ମଧୁସ୍ମିତା, ସକାଳ 9ଟାରୁ ହିଁ ବଲାଙ୍ଗୀର ଜିଲ୍ଲାରେ ବାହାରକୁ ବାହାରିବା ମୁସ୍କିଲ ହୋଇଯାଉଛି। ଟାଣ ଖରା, ତଳ ତାତି, ଉପର ତାତି ଏବଂ ୟା ଭିତରେ ହଇରାଣ ହେଉଛନ୍ତି ଜିଲ୍ଲାବାସୀ।
ଚାଲିଛି ଉପର ମୁହାଁ ପାରଦ ଏବଂ ବଲାଙ୍ଗୀର ଯେମିତି ଚିତ୍ର ରହିଛି ଏବଂ ଘନ ଘନ ବିଦ୍ୟୁତ କାଟ ମଧ୍ୟ କରାଯାଉଛି ଏବଂ ତାକୁ ନଜରରେ ରଖିକି ବଲାଙ୍ଗୀର ଜିଲ୍ଲାପାଳ ଏଭଳି ଘୋଷଣା କରିଛନ୍ତି ଏବଂ ସବୁ ସ୍କୁଲ କଲେଜକୁ ଛୁଟି ଘୋଷଣା କରିଛନ୍ତି। ବଲାଙ୍ଗୀର ଜିଲ୍ଲାରେ କାଲିଠାରୁ ସ୍କୁଲ କଲେଜ ଛୁଟି। ସ୍କୁଲ କଲେଜ ସହିତ ବନ୍ଦ ରହିବ ଅଙ୍ଗନବାଡ଼ି କେନ୍ଦ୍ର, ବୈଷୟିକ ଶିକ୍ଷାନୁଷ୍ଠାନ ମଧ୍ୟ ବନ୍ଦ ରହିବ। 18ରୁ 21 ତାରିଖ ପର୍ଯ୍ୟନ୍ତ ଛୁଟି ଘୋଷଣା। ପ୍ରବଳ ଖରାକୁ ଦୃଷ୍ଟିରେ ରଖି ଛୁଟି ଘୋଷଣା କରାଯାଇଛି। ଛୁଟି ଘୋଷଣା କରିଛନ୍ତି ବଲାଙ୍ଗୀର ଜିଲ୍ଲାପାଳ। ଗ୍ରୀଷ୍ମ ସ୍ଥିତିକୁ ଦେଖି ପରବର୍ତ୍ତୀ ଛୁଟି ନିଷ୍ପତ୍ତି ନିଆଯିବ।
ବଲାଙ୍ଗୀର ଜିଲ୍ଲାରେ ବଢ଼ିଛି ଖରାର ପ୍ରକୋପ, ଧୁ ଧୁ ଖରା। ଏବଂ ୟା ଭିତରେ ଯଦି ଦେଖିବା, ଆସନ୍ତାକାଲିଠାରୁ 21 ତାରିଖ ପର୍ଯ୍ୟନ୍ତ ସମସ୍ତ ସ୍କୁଲ କଲେଜ, ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ରହିଛି। ଏବଂ ଏହି ଖରାର ମୁକାବିଲା କିଭଳି ଭାବରେ କରାଯିବ, ଏନେଇ ଗୋଟିଏ ପ୍ରକାର ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଛି। ସିଧାସଳଖ ଆଲୋଚନା କରିବା। ଆମ ସହିତ ଆଲୋଚନା କରିବା ପାଇଁ ବଲାଙ୍ଗୀର ଅତିରିକ୍ତ ଜିଲ୍ଲାପାଳ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ଜିଲ୍ଲାପାଳ ନିର୍ଦ୍ଦେଶନାମା ଜାରି କରିଛନ୍ତି, 18ରୁ 21 ତାରିଖ ପର୍ଯ୍ୟନ୍ତ ସମସ୍ତ ସ୍କୁଲ କଲେଜ, ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିବ। କ'ଣ ଏସ୍ଓପି ରହିଛି?
ନାଇଁ, ଗତକାଲି ଯେଉଁ ସରକାରଙ୍କର ନିର୍ଦ୍ଦେଶ କ୍ରମେ ଆଜି ଆମର ଯେଉଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଯେଉଁ ଆଇଏମ୍ଡିର ଯେଉଁ ଫୋରକାଷ୍ଟ, ଯେଉଁ ଆଗାମୀ 3-4 ଦିନ ପାଇଁ ଯେଉଁ ଆମେ ଏବଭ 43 ଯେଉଁ ରହିବା, ତାର ଯେଉଁ ଫୋରକାଷ୍ଟ ଅଛି, ତାକୁ ଆଖି ଆଗରେ ରଖିକି ଆମେ ଆଜି ଆମ ବଲାଙ୍ଗୀର ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ 18 ତାରିଖରୁ 21 ତାରିଖ ଯାଏଁ school, college and anganwadi centre ସବୁ ବନ୍ଦ ରହିବ। ଏବଂ 21 ପରେ ତାପରେ ଆଇଏମ୍ଡିର ଫୋରକାଷ୍ଟ ଅନୁସାରେ କି ତାର ଯେଉଁ ପାଣିପାଗ ଦେଖିକି ତାର ପରବର୍ତ୍ତୀ ପଦକ୍ଷେପ ନିଆହେବ।
ବର୍ତ୍ତମାନ।
ଜିଲ୍ଲାରେ ସ୍ଥିତି କେମିତି ରହିଛି?
ବର୍ତ୍ତମାନ ଏବେ ଆମର ଯେଉଁ ଟେମ୍ପରେଚର ଆଜିକା ଦିନରେ ଆମ ଟିଟଲାଗଡ଼ 43.5 ଅଛି ଆଉ ବଲାଙ୍ଗୀରରେ ବି 43 ଉପରେ ରହିଛି। ତେଣୁ ନିଶ୍ଚିତ ଭାବରେ ଖରାର ପ୍ରକୋପ ବଢ଼ିଛି ଏବଂ ତାରି ଉପରେ ଆମେ ଆଗରୁ ବି ସଚେତନ ଲୋକଙ୍କୁ କରିସାରିଛୁ, ଯଦି ବିନା କାମରେ ବାହାରକୁ ଅଯଥା ବାହାରନ୍ତୁ ନାହିଁ, ଆଉ ଯଦି ବି ନିହାତି ଦରକାର ତାହେଲେ ପ୍ରିକସନ୍ ନେଇକି ଆପଣ ବାହାରକୁ ବାହାରିବେ ଏବଂ ଶୀଘ୍ର କାର୍ଯ୍ୟ ସାରିକି ଘରକୁ ଫେରିବେ। ତତ୍ ସଙ୍ଗେ ସଙ୍ଗେ ଆମେ ହେଲ୍ଥ ଡିପାର୍ଟମେଣ୍ଟକୁ ବି ଆମେ ପରାମର୍ଶ ଦେଇଛୁ, ଏଇ ଅଂଶୁଘାତ ଜନିତ ଇଏରୁ ରକ୍ଷା ପାଇଁ ପ୍ରତ୍ୟେକ CSC ହେଉ, PSC ହେଉ କି ଆମର DHHରେ ତାଙ୍କର ଏଇ ଅଂଶୁଘାତ ପାଇଁ ସ୍ପେଶାଲ ରୁମ୍ ସେମାନେ ରେଡ଼ି କରି ସେମାନେ ରଖିଛନ୍ତି। ନିହାତି ଭାବେ ଯେଉଁଠି ଦରକାର ପଡ଼ିବ ସେମାନେ ତାର ପ୍ରିକସନ୍ ନେବେ ଏବଂ ORSର ବି ସବୁ ଜାଗାରେ ଷ୍ଟକ୍ ମହଜୁଦ ଅଛି। ଆଜି ପୁଣି ଆମେ ସରକାରଙ୍କ ତରଫରୁ ଗୋଟେ VCB ନିଆ ହେଇଯାଇଥିଲା ଏଇ ଯେଉଁ ଏନର୍ଜି ଉପରେ, ତାର ଯେଉଁ ଏନର୍ଜି ଯେଉଁ ଇସ୍ୟୁଜ୍ ରହୁଛି ଆମ ଜିଲ୍ଲାରେ, ତାରି ଉପରେ ବି ଆମ ସବୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ପରାମର୍ଶ ଦିଆହେଇଛି, ନିର୍ଦ୍ଦେଶ ବି ଦିଆହେଇଛି, ଯେଉଁଠି ଯେଉଁ ଇସ୍ୟୁ ହେଉଛି ଇମିଡ଼ିଏଟଲି ତାର ରିଜଲ୍ଭ କରିବା ପାଇଁ ପରାମର୍ଶ ନିର୍ଦ୍ଦେଶନାମା ଆସିଯାଇଛି।
ବଲାଙ୍ଗୀର ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।